ଆମର ଆଜି ସକାଳୁ ସକାଳୁ ଘର ଝଡ଼ା ହେଉଛି। ଆଜି ସବୁ ସଫା ହେଇଯିବ ନା କଣ?
ସୋଲା କଣ ହବ କି?
ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ଟିକୁ ଅଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟେ। ଆମର ଆଜି ସକାଳୁ ସକାଳୁ ଘର ଝଡ଼ା ହେଉଛି। ସିଏ ଘର ଝାଡ଼ି ଦେଉଛନ୍ତି ନା, ମୁଁ ଏବେ ଘର ଗୁଡ଼ା ପୋଛିବି, ଘର ଝାଡ଼ୁ କରିକି। ତ ସେଥିପାଇଁ ସିଏ ଟିକେ ଘର ଗୁଡ଼ା ଝାଡ଼ି ଦେଉଛନ୍ତି, ଅଳନ୍ଧୁ ଗୁଡ଼ା ହେଇଯାଇଛି। ଆଜି ସବୁ ସଫା ହେଇଯିବ ନା କଣ?
ହଉ ତ ହେଇଯିବ ଆଉ।
କରିଦିଅ ସବୁ। ଘର ଝଡ଼ା ସରିଲା, ବର୍ତ୍ତମାନ ଏସି ପୋଛା ଚାଲିଛି। ଆଉ କ'ଣ ପୋଛିବ?
Machine, washing machine.
Washing machine ପୋଛିବ ଏବେ। କ'ଣ ଚାଲିଛି ତମର? ଖାଉଛ? 9ଟା ବେଳେ ଉଠିକି ଖାଉଛ? ମୋ ଧନର ବର୍ତ୍ତମାନ ରୁଟି ଭଜା ଖିଆ ଚାଲିଛି। ଉଠିଲା ଏବେ, ଉଠିଲା, ଉଠିକି ବ୍ରସ୍ କରିକି ଖାଉଛି। ଶୋଉଛି ରାତି 12ଟା 1 ଶୋଉଛି। ଏତେ ରାତି ଯାଏଁ ଡେଉଁଛି ଖାଲି। ଆମେ ନ ଶୋଇଲେ ତୁ ଶୋଇବୁ ନା? ଆମେ ତ ଆମର କାମ ଥିଲା। ଖରାବେଳେ ତୋତେ କିଏ କହୁଛି ଶୋଇବାକୁ? ତୁ କାହିଁ ଶୋଇପଡ଼ୁଛୁ କି? ସରିନାହିଁ ସେତିକି ପାଠ ପଢ଼ା? ସକାଳୁ ଖାଇକି ବସିକି ପାଠ ପଢ଼ୁଛି, ଏପର୍ଯ୍ୟନ୍ତ ସରୁନାହିଁ। ଦିନ 12ଟା ହେଲାଣି। ହଁ, ଜଲ୍ଦି ଜଲ୍ଦି ପାଠ ସାରେ, ମୁଁ ଯାଉଛି ରୋଷେଇ କରିବି। କ'ଣ କରିବି? ଭାତ ଡାଲି ବସେଇ ଦେଇଛି, ପୋଟଳ ତରକାରୀ କରିବି ନା ଭଜା କରିବି? ହାଁ? ପୋଟଳ କ'ଣ କରିବି?
ମୋର ସେ ଭଜା ଫଜା ଏଗୁଡ଼ା ସବୁ ଖାଇବା ପାଇଁ ଇଚ୍ଛା ହଉନି।
ମୁଁ ପୋଟଳ ତରକାରୀ ଖାଇବି।
ଭଜା ଫଜା ଖାଇବା ପାଇଁ ଇଚ୍ଛା ହଉନି, ଆଉ କ'ଣ ଖାଇବେ?
ମୁଁ ତରକାରୀ ଖାଇବି।
ପୋଟଳ ଆଳୁ କଷା?
ନା, ମୋର କିଛି ତରକାରୀ ଫରକାରୀ କିଛି କରନା।
ଖାଲି ଭାତ ଖାଇଦବ?
ମାମା।
ଖାଲି ଭାତ? ତୋ ପାପା ଖାଲି ଭାତ ଖାଇବେ।
ମୁଁ ପୋଟଳ ତରକାରୀ ଖାଇବି।
ପୋଟଳ ତରକାରୀ ଖାଇବେ।
ମୋର ସେ ଭାତର ଗୋଟେ ଆଳୁଟିଏ ସିଝେଇ ଦିଅ।
ମୁଁ ବି ଆଳୁ ଖାଇବି।
ବୁଝିପାରିଲେ? ମୋର ସିଝେଇ ଦିଅ, ମୋର ହଉଛି କ୍ଷୀର ଟିକେ ପକେଇଦେବି।
ନା।
କ୍ଷୀର ପକେଇ ଭାତରେ ମୋର ଗୋଳେଇକି।
କିଛି ନାହିଁ, ମୁଁ ଡାଲି କରିଦେଉଛି, ପୋଟଳ ଆଳୁ କଷା କରିଦେଉଛି, ତମର ମସଲା ନହେଲେ ଯାଉନି ବା।
ନା, ମୁଁ ଖାଇବିନି।
ଆଳୁ ଦିଅ ମତେ, ଆଳୁ ଦିଅ, ଆଳୁ ଦିଅ।
ଆଳୁ ସିଝେଇବିନି ଟୋଟାଲି, ସବୁବେଳେ କାହିଁ ଆଳୁ ସିଝେଇବି? ଏଠି ମୁଁ ଭାତ ଡାଲି ବସେଇ ଦେଇଛି, ଏବେ ଯାଉଛି କାଟିବି। ପୋଟଳ ଧୋଇଛି, ପୋଟଳ ଆଳୁ କଷା କରିବି। ଏଠି ଶାଗ ମୋର ମନେ ନଥିଲା ଶାଗ ଥିଲା ବୋଲି, ଶାଗ ଏଠି ଅଛି, ଶାଗ ଭାଜିବି। ଆଉ ଜଲ୍ଦି ଯାଉଛି ରୋଷେଇ କରିଦେବି, ଖରା ଗରମ ପ୍ରବଳ ହେଉଛି। ଚାଲନ୍ତୁ, ମୁଁ ପ୍ରଥମେ ଜଲ୍ଦି ରୋଷେଇ କରିନିଏ।
ରୋଷେଇ ସରିଲାଣି?
ରୋଷେଇ ବା ଡାଲି କରିସାରିଲିଣି, ଭାତ ବଇଛି, ଆଉ ପୋଟଳ ଭାଜୁଛି, ଶାଗ ଭଜା ହବ। ତମର ତ ହଉଛି ଭଜା ଗଳିବନି ତମର ଆଉ।
ତମର ଭାରି ଗଳୁଛି।
ନା, ମୁଁ ମନା କରୁଥିଲି ଭଜା ଖାଇବିନି ବୋଲି।
ସୋଲା କଣ ହବ କି?
ସୋଲାଟା କ'ଣ ହୁଏ?
ସୋଲା ଗ୍ରାଇଣ୍ଡିଙ୍ଗ କରିକି ପିଅନ୍ତି। ସୋଲା କଣ ହୁଏ?
ଚାଉଳ ଗ୍ରାଇଣ୍ଡିଙ୍ଗ କରି ପିଇଦେବୁ।
ସୋଲା ଏଇ ଏତେବେଳକର ସୋଲା କଣ ହଉଛି?
ସୋଲା ପ୍ୟାକେଟଟା ଆସିଥିଲା, ଡବାରେ କାଟିକି ପୁରେଇ ଦଉଛି।
ଆଉ ସେଇ କଥା ପଚାରୁଛୁ ମୁଁ।
ମୁଁ ଖାଇବି।
ତୁ ଖାଇବୁ? ତୁ କାଇଁ ଖାଇବୁ?
ଆଉ ତମକୁ ଖାଇବେ। ସବୁ ଚପା ଫୁଙ୍କେଇ ଦବ।
ତୁ ଚାଲିଲା ଚୋପା ଫୁଙ୍କେଇ ଖାଇବୁ, ମୁଁ ଫୁଙ୍କେଇ।
ନା ନା।
ହଉ, ରୋଷେଇ ସାର, ଭୋକ ଲାଗିଲାଣି, ଖିଆ ହବ।
ତମକୁ ଖାଲି ଭୋକ ଲାଗୁଛି। ମୋର ଚାଲିଛି ପୋଟଳ ଆଳୁ ଭଜା ହଉଛି। ଟମାଟୋ ଖଟା ବା ଅଛି, ହେବନି? କ'ଣ କରୁଛ କଣ? ଆରେ ଉଠିଲୁ, ଉଠିଲୁ। ମୁଁ ତାକୁ ବାଡ଼ାଇ ଧରିକି ସେଇଟା ଧରିକି କ'ଣ ବାଡ଼ଉଛି ସେ ସୋଫାକୁ।
ସବୁ ଘରେ ଘରେ ଭାଙ୍ଗିବି ଚୁଟାରେ।
ଘର ଫର ଭାଙ୍ଗିଦବ ଚୁତାରେ।
ହେଇ, ମତେ।
ଚାଲ ଚାଲ ଚାଲ, ଗାଧେଇବୁ ଚାଲ। ଦେଖୁଛୁ ଧନ।
ଚାଲ ଗାଧେଇବୁ ଚାଲ, ରୋଷେଇ ସରିଲାଣି, ଚାଲ ଗାଧେଇବୁ ଖାଇବୁ ଚାଲ।